ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଭଲରେ ଅଛି। ଆଉ ଆଜି ଯାଉଛୁ ଆମେ ଗୋଟେ ଜାଗାକୁ। ଗୋଟେ ଜାଗାକୁ ଗଲୁ। ଏବେ ଆମେ ଛୁଟି ଅଛି ନା ଝିଅର। ତ ସେ ଏବେ ଟାଇମ୍ ହେଇଗଲାଣି 10:30। ଆଜି ହେଉଛି ବୁଧବାର। ତ ଏଠି ମୋର ରୋଷେଇ ହେଇଗଲାଣି। ଆଉ ଏଠି ଡାଲି ସିଝେଇକି ରଖିଦେଇଛି। ଏଇଟା ମାଛଟା ଖାଲି ଝିଅର ମୋର 4 ପିସ୍ ଖାଲି ମାଛ। ତାକୁ ସେଇଟାକୁ ବେଶ ମାନେ ସୋରିଷ ମସଲା ଦେଇକି ପୁରା ଶୁଖା କରିଦେବି। ଆଉ ଡାଲି କରିନଥାନ୍ତି, ତରକାରୀ କରିଦେଇଥାନ୍ତି। ଏଇଥିପାଇଁ ଡାଲି କଲି କାହିଁକିନା ଆଜି ପୁଅ ଦୁଇଟା ଭାତ ଖାଇବାର ଅଛି, ତ ସେଥିପାଇଁ। ଆଉ ଭାତ ଏଇଠି ବସେଇ ଦେଇଛି, ଭାତ ବି ହେଇଯାଇଛି। ଶାଶୁ ଆଜି ଗାଁକୁ ପଳେଇଲେ। ପଳେଇଲାର ଭିଡ଼ିଓଟା ମୁଁ କରିପାରିଲିନି, କାହିଁକିନା ତରବରରେ ଥିଲି ନା। ସକାଳୁ ଗାଧୁଆ ପାଧୁଆ ଗାଧେଇକି ଜଷ୍ଟ ଆସିଥିଲି, ସେ ଗଲେ ଖାଇକି ପଖାଳ। ତ ତାଙ୍କ ପାଇଁ ଖାଇବା କର, ମାଛ ଆଣିଲେ ତାକୁ ଧୁଆଧୁଇ କରିକି ଭାଜିକି ତାଙ୍କୁ ଖାଇବାକୁ ଦେ। ଛୁଆଙ୍କ କାମ ବି ରହୁଛି ନା, ଛୁଆଙ୍କ ଅବଶ୍ୟ ପୁଅଟାକୁ ସେ ଖୁଆଇ ଦେଇଥିଲେ। କିନ୍ତୁ ଏବେ ମୁଁ ଏଥିପାଇଁ ତରବର ହେଇ ରୋଷେଇ ସାରିଦେଲି, କାହିଁକିନା ଶାଶୁ ଥିଲାବେଳେ ପୁଅକୁ ଖୁଆଇ ଦିଅନ୍ତି ସବୁ, ମାନେ ସବୁବେଳେ ଖାଇବା ଟାଇମ୍ଟା ପୁଅର ଟୋଟାଲ୍ ଦାୟିତ୍ୱ ତାଙ୍କର। ସେ ପୁରା ଟୋଟାଲ୍ ପୁଅର କଥା ବୁଝନ୍ତି, ଗାଧୁଆ ଖିଆ ସବୁକିଛି ବି। ଆଉ ଯେହେତୁ ସେ ପଳେଇଛନ୍ତି, ତ ମୋତେ ହିଁ କରିବା ପାଇଁ ପଡ଼ିବ। ପଳେଇଛନ୍ତି ମାନେ ସେ ଗାଁକୁ ଗଲେ, ତ ଆଜି ବି ଆମେ ଯିବୁ, କାହିଁକିନା ସେ ଗାଁରେ ସାନ ଦିଅର ଏକା ଅଛନ୍ତି। ତାଙ୍କ ସ୍ତ୍ରୀ କ'ଣ ପଳେଇଛି ତା ବାପ ଘରକୁ, ଆଉ ସେ ହଇରାଣ ହେଇଯିବ, ସେଥିପାଇଁ ସେ ଗାଁକୁ ପଳେଇଲେ। ଆଉ ସେ ଯାଇଥାନ୍ତେ, କାଲି ଆଡ଼କୁ ଯାଇଥାନ୍ତେ। ମୁଁ କହିଲି କାହିଁକି ଆମେ ଯାଏ, ଆପଣ ଯାଆନ୍ତୁ ଆଗେ ପଳାନ୍ତୁ, ଆମେ ପରେ ଯିବୁ। ସେ କହିଲେ କି ନାଇଁ, ଛୁଆ ଯିବେ, ମୁଁ ରହିବିନି। ଏକା କଥା, ଏମିତି ଆଗେ ଗଲେ ଆପଣ ଯିବେ, ପଛରେ ବି ଗଲେ ଯିବେ, ଏକା କାହିଁ ରହିବେ? ଇଏ ଆମକୁ ନେଇକି ଆଜି ଛାଡ଼ିଦେବେ। ଛାଡ଼ିଲା ପରେ ଆଜି ଗୋଟେ ଦିନ ରହିଯିବେ, କାଲି ଆସିବେ। ଏଇଥିପାଇଁ ଶାଶୁଙ୍କୁ ପଠେଇଦେଲୁ, କାହିଁକିନା ଶାଶୁ ରହିଲେ ରାତିରେ ସେ ରହିପାରିବେନି ଠିକ୍। ତାଙ୍କୁ ଏକୁଟିଆ ଛାଡ଼ିକି ଠିକ୍ ହେବନି ରହିବାଟା। ସେଥିପାଇଁ କହିଲେ ମୋ ମାଆଙ୍କୁ ଛାଡ଼ି ଦେଇକି ଆସୁଛି ତାହେଲେ। ଆଉ ପଳେଇଲେ। ଏବେ ଯାଉଛି ମୋର ଭାତଟାକୁ, ମାନେ ପାଣି ଫୁଟିଲାଣି, ଚାଉଳ ପକାଇ ଦେଇଛି, ଭାତ ପ୍ରାୟତଃ ଫୁଟି ଆସିଲାଣି। ତାକୁ ଘୋଡ଼େଇ ଦେଇକି ଏବେ ଯିବି। ମାଛଟା ହେଇଗଲେ କାଢ଼ି ଦେଇକି ଯିବି। ଭାତ ବସିଥିବ, କାଢ଼ି ଦେଇକି ଯିବି, ସମସ୍ତଙ୍କୁ ଗାଧେଇ ଦେବି। ତିତଲି ପୁଅ ଝିଅ ତିତଲିକୁ, ତିତଲି ଆଜି ନିଜେ ତିତଲି ତ ପ୍ରାୟ ନିଜେ ଗାଧଉଛି। କ'ଣ କରୁଛ କିରେ? କ'ଣ ହେଲା?
ତାକୁ ତା ଚୁଟି ଧରିକିନା ଏମିତି ଏମିତି ବାଡ଼ଉଛି।
କିଏ?
ସିଧେ ଭାଇ।
ସିଧି ଭାଇକି ବାଡ଼େଇଛ? ଭାଇକୁ ବାଡ଼େଇଛ? ଏଠିକି ଆସିଲ, ଏଠିକି, ଏଠିକି ଆସ, ଏଠିକି ଆସ। ଇଏ ହେଉଛି ଗୋଟେ ଗନ୍ଧ ଝିଅ, ଇଏ ଭାଇକୁ ବାଡ଼ଉଛି। ଇଏ ଭଲ ଝିଅ। ଭାଇ ବାଡ଼େଇଲା? ଆସିଲ, ବାଡ଼େଇଛ? ରୁହ। ଖାଇଛ? ଖାଇଛ? ଶୁଣ, ଖାଇଛ? ରହିଥା, ରହିଥା। ଖାଇଛ? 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 ମା, ମା, ଖାଇଛୁ? ବାବା, ଖାଇଛୁ? କିଏ ଖାଇଲା? କିଏ ଖାଇଲା? ମା ଖାଇଦେଲା। ମା ତ ନାହିଁ, ମା ପଳେଇଲା। ଖାଇଲା ମିଛୁଆ। ହଉ ଚାଲ ଗାଧେଇବ। ଏ ମା ପଡ଼ିଲା। ନମସ୍କାର କରିଦିଅ। ନମ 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 କରିଦିଅ ହାତରେ। ହଁ, ବାବା ଦି ନମ କରିଦେଲ, ନମ କରିଦେଲ। ମୁଣ୍ଡିଆ ମାରିଦେଲ, ମୁଣ୍ଡିଆ। ଏ ସେଇ ମୁଣ୍ଡିଆ, ଏଠି ମୁଣ୍ଡିଆ ମାରିଦେଲ, ମୁଣ୍ଡିଆ। ହଁ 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 ହଁ, ହେଇଛି, ହେଇଛି, ହେଇଛି। ମା ରେ, ଟିକେ ଅନେଇଥା ଛୁଆଙ୍କୁ। ହଁ, ଦେଇଥିଲି, ଅନେଇଛି। ମୁଁ ଏବେ ମାଛ କରିଦେବି ପିଲାଙ୍କ ପାଇଁ। ଭଜା ମାଛ ଏଠି ରଖିଦେଇଛି ଦୁଇ ଜଣଙ୍କର, ପୁଅର ଆଉ ଝିଅର, ସେମାନେ ଖାଇଦେବେ ଭଜା ମାଛ। ଆଉ ତିତଲିର ମୋର ଖାଲି ଟିକେ ମସଲା ଦେଇକି ଭାଜିଲା ଭଳିଆ କରିଦେବି। ଡାଲି ତ ହେଇଛି, ଝୋଳ ରଖିବିନି। କାମ ସରିଲା ପରେ ତରବର ଏଇଥିପାଇଁ ରୋଷେଇ କରୁଛି, କାହିଁକିନା ଶାଶୁ ନାହାନ୍ତି, ପିଲାଙ୍କୁ ଜଗିକି ମୋତେ ସବୁ କରିବା ପାଇଁ ପଡ଼ିବ। ଆଉ ଶାଶୁ ଥିଲେ ନା ହେଳା, ହେଳା କରେ, କାହିଁକି ହଁ ଅଛନ୍ତି ଜଣେ ହ୍ୟାଣ୍ଡେଲ୍ କରିବା ପାଇଁ। ହଁ, ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଅଛନ୍ତି ତ, ଆଉ ସେମିତି ମୁଁ ହେଳା ଟିକେ କରିଦିଏ। କିନ୍ତୁ ଯେହେତୁ ସେ ନାହାନ୍ତି, ଆଉ ତରବର ହେଇ ସବୁ କରିବା ପାଇଁ ପଡ଼ିବ, କରିବି ବି। ଆଉ ଯାଏ ମାଛ ହେଇଯିବ, ଡାଲିଟା ବି ଛୁଙ୍କ କରିଦେବି। ଛୁଙ୍କ କରିଲା ପରେ ସରିଲା ରୋଷେଇ କାମଟା ସରିଲା। ଭାତ ବସିଛି, ବସିଥାଉ। ଭାତ ତ ଘଣ୍ଟେ ଲାଗୁଛି ବସିବା ପାଇଁ। ଭାତଟା ତାର ବସିଥାଉ, କେତେବେଳେ ହେଉଛି ହଉ। ଡାଲି ମୁଁ ଗୋଟେନି, ମୁଁ ଟିକେ ସିଝେଇ ଦେଇକି ଏମିତି ହଲେଇ ଦିଏ, ସେ ହେଇଯାଏ। ମୋତେ ସେ ଘୋଟା ଘୋଟି ମୋତେ ଆସେନି, ଆସେନି ନୁହଁ, ସେ ଯେଉଁ କାଠ ଘୋଟା ଯେଉଁଟା, ସେଇଟା ମୋ ପାଖରେ ନାହିଁ। ଆସେ, ଆସେନି ନୁହଁ, ଆସେ, କିନ୍ତୁ ସେଇଟା ମୋ ପାଖରେ ଆଭେଲେବଲ୍ ନାହିଁ, ସେଥିପାଇଁ ଏମିତି କରୁଛି। ପିଲାମାନେ ଖାଇବେ ନା, ତ ସେଥିପାଇଁ ଟିକେ ସିଝେଇ ଦିଏ ଡାଲିଟା। ତିନି ଚାମଚଟା ପାଇଁ କେତେ ଛୋଟ ଚାମଚ ଦେଖନ୍ତୁ। मैं तोता, मैं तोता, हरे रंग का मैं दिखता। ତ ପିଲାମାନଙ୍କର ହେଇଯାଇଛି ଡାଲିଟା। ଯାଉଛି ମାଛଟା ଓହ୍ଲେଇ ଦେଇକି ଡାଲିଟା ଛୁଙ୍କ କରିଦେବି। ପିଆଜ କାଟିବିନି, କାହିଁକିନା କାଟିକି କ'ଣ କରିବି, ତରକାରୀ ହେଇସାରିଲାଣି। ପିଆଜ ବେକାର କାଟିବି। ଆଜି ଟମାଟୋ ଖାଲି ଦେଇକି ଡାଲି ଛୁଙ୍କ କରିଦେବା। ହଉ, ତ କାମ ଅଛି ବହୁତ। ଏଇଠି 7 ମିନିଟ୍ ହେଇଗଲାଣି ବାବା। ତ ମୁଁ ଦେଖାଉଛି ଆଜି କ'ଣ କ'ଣ ଅଛି।